ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, କ୍ୱାରେଣ୍ଟିନ୍ ସମ୍ପର୍କିତ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଲକଡାଉନ 4ରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ। ଆସନ୍ତାକାଲିଠାରୁ ରାଜ୍ୟରେ ଚଳାଚଳ କରିପାରିବ ବସ୍। ରାଜ୍ୟ ଭିତରେ ବସ୍ ଚଳାଚଳ ପାଇଁ ସମ୍ପୂର୍ଣ୍ଣ ଅନୁମତି ଦେଉଛନ୍ତି ରାଜ୍ୟ ସରକାର। ଏହା ସହିତ ସିଟି ବସ୍ ମଧ୍ୟ ଚାଲିପାରିବ। ତେବେ ବସ୍ରେ ବସିବା କ୍ଷମତାଠାରୁ ଅଧିକ ଯାତ୍ରୀ ଯାତ୍ରା କରିପାରିବେ ନାହିଁ, ଅର୍ଥାତ୍ ବସ୍ରେ କୌଣସି ଯାତ୍ରୀ ଛିଡ଼ା ହୋଇ ଯାତ୍ରା କରିପାରିବେ ନାହିଁ। ସିଟିଂ କାପାସିଟି ବା ବସିବା କ୍ଷମତା ଯେତିକି ରହୁଛି ବସ୍ର, ସେତିକି ଯାତ୍ରୀ ହିଁ ଯାତାୟାତ କରିପାରିବେ। ସେହିଭଳି ଢଙ୍ଗରେ ଦୁଇ ଚକିଆ, ଚାରି ଚକିଆ, ବ୍ୟକ୍ତିଗତ ଗାଡ଼ି ଏବଂ ଅଟୋରିକ୍ସା ଚଳାଚଳ ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ଏସବୁ ଗାଡ଼ିରେ ଚାରି ଚକିଆ ଏବଂ ଅଟୋ କ୍ଷେତ୍ରରେ ଡ୍ରାଇଭରଙ୍କୁ ବାଦ ଦେଇ ଦୁଇ ଜଣ ହିଁ ଯାତ୍ରୀ ଯାତ୍ରା କରିପାରିବେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟ ଭିତରେ ଘରୋଇ ଗାଡ଼ି ଚଳାଚଳକୁ ଅନୁମତି ମିଳୁଛି। ଚାରିଚକିଆ ଗାଡ଼ିରେ ଡ୍ରାଇଭରଙ୍କୁ କିନ୍ତୁ ବାଦ ଦେଇ ଅନ୍ୟ ଦୁଇ ଯାତ୍ରୀ ହିଁ ସର୍ବାଧିକ ଯାତ୍ରା କରିପାରିବେ। ତେବେ ଓଲା, ଉବେର ଟ୍ୟାକ୍ସି ସେବାକୁ ସ୍ୱାଭାବିକ କରିଦିଆଯାଇଛି। ଏସବୁ ସେବା 24 ଘଣ୍ଟା ଚାଲିବ ଏବଂ ସନ୍ଧ୍ୟା 7ଟାରୁ ସକାଳ 7ଟାର ଯେଉଁ କର୍ଫ୍ୟୁ ଅବଧି, ସେଥିରେ ଏଭଳି ଗାଡ଼ିଗୁଡ଼ିକୁ ଅନୁମତି ଦିଆଯିବ, ଯେଉଁ ଗାଡ଼ିଗୁଡ଼ିକ ବସଷ୍ଟାଣ୍ଡ ଯାଉଛନ୍ତି, ବିମାନ ବନ୍ଦର ଯାଉଛନ୍ତି ବା ସେଠାରୁ ଫେରୁଛନ୍ତି, ବା ରେଳ ଷ୍ଟେସନ ଯାଉଛନ୍ତି ବା ସେଠାରୁ ଫେରୁଛନ୍ତି। ଏବଂ କ୍ୱାରେଣ୍ଟିନ୍ର କଥାକୁ ଯଦି ଆସିବା, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଥମେ 14 ଦିନିଆ କ୍ୱାରେଣ୍ଟିନ୍ ଥିଲା ଏବଂ ପରେ ତାକୁ 21 ଦିନକୁ ବୃଦ୍ଧି କରିଥିଲେ ସରକାର। ବର୍ତ୍ତମାନ ସମୟରେ ପୁଣି ଥରେ କ୍ୱାରେଣ୍ଟିନ୍ ଅବଧିକୁ 14 ଦିନକୁ ଖସାଇଛନ୍ତି ରାଜ୍ୟ ସରକାର। ନିର୍ଦ୍ଦିଷ୍ଟ ଭାବରେ ଗ୍ରାମାଞ୍ଚଳକୁ ଯେଉଁମାନେ ଆସୁଛନ୍ତି ପ୍ରବାସୀ, ସେମାନଙ୍କ ପାଇଁ ପୁରା 14 ଦିନ ଏଣିକି ଆଉ ସଙ୍ଗରୋଧ କେନ୍ଦ୍ରରେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ ହେବ ନାହିଁ। ପ୍ରଥମ 7 ଦିନ ସେମାନଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍, ଗ୍ରାମାଞ୍ଚଳରେ ବା ପ୍ରବାସୀ ଯେଉଁମାନେ ଫେରିବେ ଓଡ଼ିଶାକୁ, ପ୍ରଥମ 7 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବା ତାଙ୍କ ପାଇଁ ବାଧ୍ୟତାମୂଳକ। ଯଦି ପରବର୍ତ୍ତୀ ସମୟରେ ସେମାନଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ପାଉନଥାଏ, ତେବେ ଆଉ 7 ଦିନ ସେମାନେ ହୋମ୍ କ୍ୱାରେଣ୍ଟିନ୍ରେ, ଘରେ ସଙ୍ଗରୋଧରେ ରହିପାରିବେ। ସହରାଞ୍ଚଳ ପାଇଁ କିନ୍ତୁ ଯେଉଁମାନେ ପ୍ରବାସୀ ଫେରୁଛନ୍ତି, ତାଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ ରହୁଛି ଏବଂ ଏହି 14 ଦିନ ସେମାନେ ହୋମ୍ କ୍ୱାରେଣ୍ଟିନ୍ରେ ରହିପାରିବେ। ଯଦି ତାଙ୍କ ଘରେ ସଙ୍ଗରୋଧର ବ୍ୟବସ୍ଥା ନାହିଁ, ସେମାନେ ପେଡ୍ କ୍ୱାରେଣ୍ଟିନ୍ରେ ନିଜସ୍ୱ ଖର୍ଚ୍ଚରେ ଚିହ୍ନିତ ହୋଟେଲରେ ମଧ୍ୟ ରହିପାରିବେ। ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ମୋଟାମୋଟି ଭାବରେ ବସ୍ ଚଳାଚଳ ଆରମ୍ଭ ହେବାକୁ ଯାଉଛି ଆସନ୍ତାକାଲିଠାରୁ। ସିଟି ବସ୍ ଚାଲିପାରିବ ଏବଂ ସହରାଞ୍ଚଳ, ଗ୍ରାମାଞ୍ଚଳ କୌଣସି ଅଞ୍ଚଳରେ ମଧ୍ୟ ଓଡ଼ିଶା ଭିତରେ ଟ୍ୟାକ୍ସି ଚଳାଚଳ କରିପାରିବ, ଓଲା, ଉବେର ଚାଲିପାରିବ, ଅଟୋ ରିକ୍ସା ଚାଲିପାରିବ, ବ୍ୟକ୍ତିଗତ ଯାନବାହନ ମଧ୍ୟ ବିଭିନ୍ନ ଜିଲ୍ଲା ମଧ୍ୟରେ ଯାତାୟାତ କରିପାରିବ। କିନ୍ତୁ ଏଥିପାଇଁ କେବଳ ଗୋଟିଏ ସର୍ତ୍ତ ରହୁଛି ଚାରିଚକିଆ ଯାନ କ୍ଷେତ୍ରରେ ଯେ ଡ୍ରାଇଭରଙ୍କୁ ବାଦ ଦେଇ ଆଉ ଦୁଇ ଜଣ ସର୍ବାଧିକ ଯାତ୍ରୀ ଯାତ୍ରା କରିପାରିବେ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଦୁଇଟି ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ହେଉଛି କ୍ୱାରେଣ୍ଟିନ୍ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କର ନୂଆ ଘୋଷଣା ସାମ୍ନାକୁ ଆସୁଛି। ଯେଉଁ 21 ଦିନିଆ ସଙ୍ଗରୋଧର ବ୍ୟବସ୍ଥା କରାଯାଉଥିଲା ବା କ୍ୱାରେଣ୍ଟିନ୍ର କଥା କୁହାଯାଉଥିଲା, ବର୍ତ୍ତମାନ ତାକୁ ପୁଣି ଥରେ 14 ଦିନକୁ ଖସାଇ ଦିଆଯାଇଛି। ଏବଂ ଗ୍ରାମାଞ୍ଚଳ ପାଇଁ ନିର୍ଦ୍ଦିଷ୍ଟ ଭାବରେ ବୁଝି ରଖନ୍ତୁ ଯେ ଯେଉଁ ପ୍ରବାସୀମାନେ ଫେରୁଛନ୍ତି, ଗ୍ରାମାଞ୍ଚଳକୁ ଫେରିବେ, ସେମାନଙ୍କ ପାଇଁ ପ୍ରଥମ 7 ଦିନର ସଙ୍ଗରୋଧ ବା କ୍ୱାରେଣ୍ଟିନ୍, ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍ ରହିବା ବାଧ୍ୟତାମୂଳକ। ଅର୍ଥାତ୍ ସରକାରୀ ସଙ୍ଗରୋଧ ଗୃହରେ ସେମାନେ ପ୍ରଥମ 7 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। କିନ୍ତୁ ପରବର୍ତ୍ତୀ 7 ଦିନ ଯଦି ସେମାନଙ୍କ ପାଖରେ କୌଣସି ଲକ୍ଷଣ ପ୍ରକାଶ ନ ପାଏ, ତେବେ ତାଙ୍କୁ ହୋମ୍ କ୍ୱାରେଣ୍ଟିନ୍ ପାଇଁ ପରାମର୍ଶ ଦିଆଯାଉଛି। ଏବଂ 14 ଦିନିଆ କ୍ୱାରେଣ୍ଟିନ୍ ସହରାଞ୍ଚଳକୁ ଫେରୁଥିବା ପ୍ରବାସୀଙ୍କ ପାଇଁ ବାଧ୍ୟତାମୂଳକ ରଖାଯାଇଛି। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଏବଂ ସହରାଞ୍ଚଳକୁ ଯେଉଁମାନେ ପ୍ରବାସୀ ଫେରିବେ, ସେମାନଙ୍କୁ 14 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ସେମାନେ ନିଜ ଘରେ ହୋମ୍ କ୍ୱାରେଣ୍ଟିନ୍ରେ ରହିପାରିବେ। ଯଦି ତାଙ୍କ ଘରେ ବ୍ୟବସ୍ଥା ନାହିଁ କ୍ୱାରେଣ୍ଟିନ୍ର, ତେବେ ସେମାନେ ପେଡ୍ କ୍ୱାରେଣ୍ଟିନ୍ରେ ମଧ୍ୟ ରହିପାରିବେ। ଏବଂ ଏହାକୁ ନେଇ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଏସବୁ ଭିତରେ ଆଉ ଗୋଟେ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଛି। ରାଜ୍ୟ ସରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେତେବେଳେ ବିନା ସୂଚନାରେ, ବିନା ପୂର୍ବ ସୂଚନାରେ ହଠାତ୍ ବହୁ ସଂଖ୍ୟାରେ ଯାତ୍ରୀ ଯାତ୍ରା ଆରମ୍ଭ କରିଦେଉଛନ୍ତି ବିଭିନ୍ନ ରାଜ୍ୟରୁ ଓଡ଼ିଶା ଅଭିମୁଖେ। ଆଜି ତେଲେଙ୍ଗାନାରୁ ପ୍ରାୟ 12ଟି ଟ୍ରେନ୍ ଆସିବ, 20,000ରୁ ଅଧିକ ଯାତ୍ରୀ ଆସୁଛନ୍ତି। କିନ୍ତୁ ଏନେଇ କୌଣସି ପୂର୍ବ ସୂଚନା ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇ ନଥିଲା ଏବଂ ହଠାତ୍ ଏତେ ସଂଖ୍ୟାରେ ଯାତ୍ରୀ ଆସି ଷ୍ଟେସନରେ ପହଞ୍ଚିବା ପରେ ଭିଡ଼ ବଢ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହାଦ୍ୱାରା ଯାତ୍ରୀମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ନେଇ ପହଞ୍ଚାଇବା, ସେମାନଙ୍କୁ ସୁରକ୍ଷିତ ରଖିବା, ସଙ୍ଗରୋଧର ବ୍ୟବସ୍ଥା କରିବା ଏତେଟା ସହଜ ହେବ ନାହିଁ। ଏଣୁ ଯେଉଁ ଯାତ୍ରୀମାନେ ମଧ୍ୟ, ପ୍ରବାସୀମାନେ ଯେଉଁମାନେ ବାହାର ରାଜ୍ୟରୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ଅନୁରୋଧ କରୁଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ସହିତ ଯୋଗାଯୋଗ କରି ଓଡ଼ିଶାକୁ ପୂର୍ବ ସୂଚନା ଦିଆଯାଉ, ଫଳରେ ସେମାନେ ପହଞ୍ଚିବା ପରେ ତାଙ୍କ ପାଇଁ ସବୁ ବ୍ୟବସ୍ଥା ସହଜ ଏବଂ ସୁଗମ ଭାବରେ କରାଯାଇପାରିବ। ଏସବୁ ଭିତରେ କିନ୍ତୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଗୋଟିଏ ହେଉଛି, ରାଜ୍ୟରେ ଆସନ୍ତାକାଲିଠାରୁ ବସ୍ ଚଳାଚଳ ସ୍ୱାଭାବିକ ହେବ, ସିଟି ବସ୍ ଚାଲିବ, ଅଟୋରିକ୍ସା, ଓଲା, ଉବେର, ଟ୍ୟାକ୍ସି ଚଳାଚଳକୁ ଅନୁମତି ଦିଆଯାଉଛି, ଘରୋଇ ଯାନବାହନ ଚଳାଚଳକୁ ମଧ୍ୟ ଅନୁମତି ଦିଆଯାଉଛି। କିନ୍ତୁ ଚାରିଚକିଆ ଯାନ ଏବଂ ଅଟୋରିକ୍ସାରେ ଡ୍ରାଇଭରଙ୍କୁ ଛାଡ଼ିଦେଲେ ସର୍ବାଧିକ 2 ଜଣ ଯାତ୍ରୀ ହିଁ ଯାତ୍ରା କରିପାରିବେ। ତେବେ ରେଳ ଷ୍ଟେସନ, ବସଷ୍ଟାଣ୍ଡ ଓ ବିମାନ ବନ୍ଦର ଯିବା ଆସିବା ପାଇଁ ଯେଉଁ ଯାନବାହନ ବ୍ୟବହାର କରାଯିବ, ଅଟୋ ରିକ୍ସା କଥା କୁହାଯାଉ, ଓଲା ଉବେର କଥା କୁହାଯାଉ, ଟ୍ୟାକ୍ସି କଥା କୁହାଯାଉ, ଘରୋଇ ଚାରିଚକିଆ ଯାନ କଥା କୁହାଯାଉ, ବ୍ୟକ୍ତିଗତ ଦୁଇ ଚକିଆ ଯାନ କଥା କୁହାଯାଉ, ଏସବୁ ଯାନବାହନ 24 ଘଣ୍ଟା ଚଳାଚଳ କରିପାରିବେ। କାହିଁକିନା କୌଣସି ବିମାନ ପ୍ରାୟ ସନ୍ଧ୍ୟା 7ଟା ପରେ ପହଞ୍ଚିପାରେ, ବିଳମ୍ବିତ ରାତିରେ ପହଞ୍ଚିପାରେ। ଟ୍ରେନ୍ ଏବଂ ବସ୍ ଚଳାଚଳ କ୍ଷେତ୍ରରେ ମଧ୍ୟ ସମାନ ଚିତ୍ର ରହିବ। ଏଣୁ ଏଭଳି ସ୍ଥିତିରେ ସନ୍ଧ୍ୟା 7ଟାରୁ ସକାଳ 7ଟାର ଯେଉଁ କର୍ଫ୍ୟୁ ରହିଛି, ସେହି କର୍ଫ୍ୟୁ ଯେଉଁ ଯାନବାହନ ବିମାନ ବନ୍ଦର, ରେଳ ଷ୍ଟେସନ ଓ ବସ୍ ଷ୍ଟପ୍କୁ ଯାତ୍ରୀଙ୍କୁ ନେବା ଆଣିବା ପାଇଁ ବ୍ୟବହାର କରାଯାଉଛି, ଘରୋଇ ହେଉ, ଟ୍ୟାକ୍ସି ହେଉ, ଓଲା, ଉବେର, କୌଣସି ମଧ୍ୟ ଯାନବାହନ, ତାକୁ ଅଟକାଯିବ ନାହିଁ। ସେମାନଙ୍କ ପାଇଁ ଅନୁମତି ଦିଆଯାଇଛି ଏବଂ କ୍ୱାରେଣ୍ଟିନ୍ରେ ମଧ୍ୟ ବଡ଼ ପରିବର୍ତ୍ତନ ଆଣିଛନ୍ତି ସରକାର।